ଆଜିର ଯାହା ସଂକ୍ରମିତଙ୍କ ସଂଖ୍ୟା ରହିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଯଦି ଆମେ ଦେଖିବା ତାହେଲେ 644 ଜଣ ଆଜି ଆକ୍ରାନ୍ତ ହୋଇଛନ୍ତି ବା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ କି କ୍ୱାରେଣ୍ଟିନ୍ ସେଣ୍ଟରରୁ 371 ଜଣ ଏବଂ ଲୋକାଲ କଣ୍ଟାକ୍ଟ ରହିଛି 273। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାହା 3 ଲକ୍ଷ ଉପରେ ରହିଛି ଏବଂ ଯାହା ଧୀରେ ଧୀରେ ରାଜ୍ୟରେ ଯଦି ଦେଖିବା କରୋନା ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟୁଛି। ତେବେ 17 ଜଣଙ୍କର ଆଜି ମୃତ୍ୟୁ ହୋଇଛି, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ଏବଂ ସର୍ବାଧିକ 4 ଜଣ ସୁନ୍ଦରଗଡ଼ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। 1560ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ତେବେ ରାଜ୍ୟର 30ଟି ଜିଲ୍ଲାରୁ 644 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଯାହା ସଂକ୍ରମିତଙ୍କ ସଂଖ୍ୟା ରହିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଯଦି ଆମେ ଦେଖିବା ତାହେଲେ 644 ଜଣ ଆଜି ଆକ୍ରାନ୍ତ ହୋଇଛନ୍ତି ବା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ କି କ୍ୱାରେଣ୍ଟିନ୍ ସେଣ୍ଟରରୁ 371 ଜଣ ଏବଂ ଲୋକାଲ କଣ୍ଟାକ୍ଟ ରହିଛି 273। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାହା 3 ଲକ୍ଷ ଉପରେ ରହିଛି ଏବଂ ଯାହା ଧୀରେ ଧୀରେ ରାଜ୍ୟରେ ଯଦି ଦେଖିବା କରୋନା ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟୁଛି। ତେବେ 17 ଜଣଙ୍କର ଆଜି ମୃତ୍ୟୁ ହୋଇଛି, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ଏବଂ ସର୍ବାଧିକ 4 ଜଣ ସୁନ୍ଦରଗଡ଼ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। 1560ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ତେବେ ରାଜ୍ୟର 30ଟି ଜିଲ୍ଲାରୁ 644 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।